ବଢ଼ିଆ ପରଫର୍ମାନ୍ସଟେ ଆମ ଗୃହିଣୀମାନେ ଦେଲେ, ପୁରା ମନ ଲାଖିଗଲା। ସତ କଥା, ବହୁତ ସୁନ୍ଦର ଗୀତଟେ ଆପଣମାନଙ୍କୁ ମିଳିଥିଲା। ବଢ଼ିଆ ୱେରେ ଆପଣମାନେ ତାକୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କଲେ, ଯେତିକି ସମୟରେ ଯାହା ହେଇପାରିଲା। ଆଉ କ'ଣ, କେମିତି ଲାଗିଛି ଜଜେସକୁ ଏଇ ପରଫର୍ମାନ୍ସ, କ'ଣ କହିବାକୁ ଚାହିଁବେ?
ବଢ଼ିଆ। ମୋର ଗୀତଟା ଭାରି ଫେଭରେଟ୍, ଆଉ ସେ ଗୀତରେ ପୁଣି ନାଚ। ଇଏ କାରୁ ବାକି ନାଚ ଶିଖିଛନ୍ତି, ସେ ଦେହ, ସେ ହାତ, ସେ ମୁହଁ ସବୁ କହୁଛି।
ମୁଁ ଶିଖିନି ମ୍ୟାମ୍ କେବେ, କିନ୍ତୁ କରେ ଡ୍ୟାନ୍ସ ପ୍ରୋଗ୍ରାମ ଗୁଡ଼ା।
ନିଜେ ନିଜେ?
ନିଜେ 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 ନିଜେ। ମୁଁ ସ୍କୁଲ, କଲେଜ, ଇଭେନ୍ ବାଣବିହାର ସବୁଠି, ମୁଁ ରମାଦେବୀରେ ପଢ଼ୁଥିଲି, ସେଇ ଯେତେ ବି ଫଙ୍କସନ୍ ମୁଁ ସବୁ କରେ।
ହଁ, ଏତେ ସୁନ୍ଦର ଚୌକ ବସି ପାରୁଛ ନା, ନାଚ ନ ଶିଖିଲେ ଏଡ଼େ ସୁନ୍ଦର ଚୌକ ଜଗନ୍ନାଥଙ୍କର
ମୋର ଇଚ୍ଛା ଥିଲା ଶିଖିବା ପାଇଁ, ବଟ୍ ସୁଯୋଗ ପାଇଲିନି। ଆଉ ଯେବେ ସୁଯୋଗ ପାଇଲି ସେତେବେଳେ ଆଉ ବୟସ ନଥିଲା।
ନାଇଁ, ନାଚ, ଗୀତ, ଅଭିନୟ ଏସବୁ କରିବା ବା ଶିଖିବା ପାଇଁ ବୟସର କୌଣସି ଗୋଟେ ନାହିଁ ରେଖା। ଆପଣ ଯଦି ମନୋବଳ ଦୃଢ଼ ଅଛି ନା, 60 ବର୍ଷରେ ବି ନାଚ ଶିଖିକି ନାଚ କରିପାରିବେ, 60 ବର୍ଷରେ ବି ସଙ୍ଗୀତ ଶିକ୍ଷା କରି ସଙ୍ଗୀତ ଗାଇପାରିବେ। କାହା ପାଇଁ ଗାଆନ୍ତୁ ନ ଗାଆନ୍ତୁ, ନିଜ ପାଇଁ ଗାଇପାରିବେ, ନିଜ ପାଇଁ ନାଚିପାରିବେ।
ସେଇଥିପାଇଁ ମ୍ୟାଡ଼ାମ୍ ମୁଁ ଆକ୍ଚୁଆଲି ଆସୁଛି, କାରଣ ମୁଁ ନିଜ ମୋତେ ସେଇଟା ଆକ୍ଚୁଆଲି ଖୁସି ଲାଗୁଛି। ମୋତେ ବହୁତ ଜଣ କହୁଛନ୍ତି ବହୁତ ପ୍ରୋବ୍ଲେମ୍ ହେଉଛି, କାହିଁ ଯାଉଛୁ, ବଟ୍ ମୋତେ ସେଇଟା ସାଟିସ୍ଫାଏଡ଼ ଲାଗୁଛି, ମାନେ ମୁଁ ଆସିକି ଏଠିକି।
ସବୁ ଯଦି ସହଜରେ ମିଳିଯାଆନ୍ତା ତାହେଲେ କଷ୍ଟ ନାମକ ଶବ୍ଦଟା ଲୁଚି ଯାଆନ୍ତା।
ଆଜ୍ଞା ମ୍ୟାମ୍, ଆଜ୍ଞା।
ତେଣୁ କଷ୍ଟ କିଛି କରିଥିଲେ କିଛି ଜିନିଷ ସହଜରେ ମିଳିଯାଏ। ତେଣୁ କଷ୍ଟ ଆଉ ସହଜ ଏମାନେ ହେଉଛନ୍ତି ପରସ୍ପର ସହିତ ଯୋଡ଼ା। ବିନା କଷ୍ଟରେ କିଛି ନାହିଁ, ଆଉ ସହଜରେ ମିଳୁଥିବା ଜିନିଷର ମୂଲ୍ୟ ନାହିଁ। ସରୋଜିନୀ ସେ କିଛି ବି ଭୁଲି ନାହାନ୍ତି, ଗୋଟେ ବି ହାତ ମୁଭମେଣ୍ଟ, ଗୋଟେ ବି ଇଏ କିଛି ଭୁଲି ନାହାନ୍ତି, ସବୁ ମନେ ରଖିଛନ୍ତି। ସୋନମ ମ୍ୟାଡ଼ାମ ସେ ବି ପୁରା ହଜି ଯାଉଛନ୍ତି ନାଚରେ, ମାନେ ପୁରା ଏନ୍ଜୟ କରିକି ନାଚୁଥିଲେ। ସେଇଟା ହେଉଛି ଦ ବେଷ୍ଟ ପାର୍ଟ। ମାନେ ମୋ କହିବା କଥା, ତମକୁ ଭଲରେ ଆସୁ ନ ଆସୁ, ଗୋଟେ ଜିନିଷକୁ ଆମେ ଆସିଛେ ଏଇଠି ପ୍ରତିପାଦନ କରିବା ପାଇଁ, ମାନେ we should enjoy, ଆମେ ପୁରା ତାକୁ ମଜା ନେଇକି କରିବା ଦରକାର। ସୋ ତିନି ଜଣ ଯାକ ମୋ ପାଇଁ ମାନେ ବହୁତ ବଢ଼ିଆ। ଲାବଣ୍ୟ
ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ କେବେ ବି ଡ୍ୟାନ୍ସ କରେନି। ମୁଁ କଲେଜରେ ସ୍ପିଚ୍ରେ ସବୁରେ ମୁଁ ପାର୍ଟିସିପେଟ୍ ଗେମ୍ରେ କରେ, ସ୍ପୋର୍ଟସରେ, କିନ୍ତୁ ମୋ ଲାଇଫ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ନାଚିଛି। 6 ବର୍ଷ 7 ବର୍ଷ ବାହାଘରରେ ସିଏ ଦେଖିଛନ୍ତି, ଆଜି ମୁଁ ଫାର୍ଷ୍ଟ ହିଁ ନାଚିଛି। ଆଉ ଘରେ ବି ମୁଁ ବାକି
ଏଥର ଆରମ୍ଭ ହେଇଗଲା, ତମେ ନାଚିବ ଆଉ ତାଙ୍କୁ ବି ନଚେଇବ।
ଆଉ ପ୍ରାର୍ଥନା, ମୁଁ କେବଳ ଆସିଛି ମୋ ବୋଉ ପାଇଁ। ମୁଁ ବହୁତ କିଛି ଶିଖିଲି ଆଜି, ମୋର ନାଚର ପ୍ରଥମ ଗୁରୁକୁ ବି ଭେଟିଲି, ବହୁତ କିଛି ଶିଖିଲି ଆଉ ମୁଁ ବହୁତ ଖୁସି ଅଛି ଯେ ମୁଁ ଏତିକି ଆଗକୁ ଆସିଛି। ତ ହାର ଜିତ ତ ଲାଗିଅଛି, କିନ୍ତୁ ମୁଁ ବହୁତ ଖୁସି।
ସରୋଜିନୀ, ତମ କଥା ଶୁଣିକି ବହୁତ ଭଲ ଲାଗିଲା। ଯଦି ଆଜି ଏଇଟା କମ୍ପିଟିସନ୍ ନ ହେଇଥାନ୍ତା ନା, ପ୍ରଥମ ଥର ପାଇଁ ତମେ ଯଦି ଡାନ୍ସ କରିଛ, ତାହେଲେ ତମକୁ 100ରୁ 100।
କାହିଁକି ନା ତମେ କିଛି ଭୁଲିନ, ଗୋଟେକୁ ଗୋଟେ ମନେ ରଖିଛ।
ଯଦି କାରଣ ଏଇଟା ଗୋଟେ କମ୍ପିଟିସନ୍, ଆମକୁ ମାର୍କ ଦେବାକୁ ପଡ଼ିବ, ନହେଲେ ତମେ ଯଦି ପ୍ରଥମ ଥର ଏତେ ବଢ଼ିଆ ଡାନ୍ସ କରିଛ, ତମକୁ 100ରୁ 100 ହ୍ୟାଟ୍ସ ଅଫ୍। ବହୁତ ବହୁତ କଷ୍ଟ କରୁଛ ତମେମାନେ, ବହୁତ ଭଲ କରିଛ। ଯେହେତୁ ଏଇଟା ଆଜି କମ୍ପିଟିସନ୍, ହାର ଜିତ୍ ଲାଗି ରହିବ, ସେ ଅନୁସାରେ ଆମକୁ ଆଜି ଟିକେ ମାର୍କ ଦେବାକୁ ପଡ଼ିବ, ନହେଲେ All the best for your life.
ଆଜ୍ଞା।
ଭଲସେ ପ୍ରାକ୍ଟିସ୍ କର, ନାଚ ଆଉ ନଚାଅ।
Thank you madam.
All the best.
କିଏ ହବ